ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତକୁ 9 ଜାନୁଆରୀ 2026 ଶୁକ୍ରବାର ଦିନ ଏକ ଦିନିକିଆ ଗସ୍ତରେ ଆସି ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ନର୍ଲା ବିଧାୟିକା ମନୋରମା ମହାନ୍ତି। ସୂଚନା ଅନୁସାରେ, ନର୍ଲା ବିଧାୟିକା ଶୁକ୍ରବାର ଦିନ ପଲମ ଗସ୍ତ କରି ପଲମ ଗ୍ରାମ ପଞ୍ଚାୟତ ପରିସରରେ ନିର୍ମିତ ପଞ୍ଚାୟତ ସୁବିଧା କେନ୍ଦ୍ର, ପଲମ ଖ ଅଙ୍ଗନବାଡ଼ି ଗୃହ, ରାସ୍ତାମାଲ ସରକାରୀ ପ୍ରାଥମିକ ବିଦ୍ୟାଳୟର ଅତିରିକ୍ତ ଶ୍ରେଣୀ କୋଠରୀ ଓ ପଲମ ଟୋଲଗେଟ୍ ପାଖରେ ନିର୍ମିତ ପଞ୍ଚାୟତର ମାର୍କେଟ କମ୍ପ୍ଲେକ୍ସକୁ ଫିତା କାଟି ଶୁଭ ଉଦ୍ଘାଟନ କରିଛନ୍ତି। ପରେ ପଲମ ଗ୍ରାମ ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହ ପଲମ ମଣ୍ଡିକୁ ଯାଇ ଚାଷୀମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ଉପରେ ଆଲୋଚନା କରିଥିଲେ। ପରେ ବିଧାୟିକା ପଲମ ଉଚ୍ଚ ବିଦ୍ୟାପୀଠକୁ ଯାଇ ସ୍କୁଲର ବିଭିନ୍ନ ସମସ୍ୟାର ଆଲୋଚନା ସହ ଛାତ୍ରଛାତ୍ରୀମାନଙ୍କ ସହ ଭାବ ବିନିମୟ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସାଙ୍ଗରେ ନର୍ଲା ବ୍ଲକ ଅଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି, ନର୍ଲା ବିଜେଡି ବ୍ଲକ ସଭାପତି ନୀଲମଣି ସାହୁ ଓ ନର୍ଲା ବ୍ଲକ ଏନ୍ ଅନନ୍ତ ଚରଣ ମାଲିକ ଉପସ୍ଥିତ ଥିଲେ। ପଲମ ସରପଞ୍ଚ ହେମକିଶୋର ନାଗ, ପଞ୍ଚାୟତ ନିର୍ବାହୀ ଅଧିକାରୀ ମଧୁସୂଦନ ନାୟକ, ଏଡିଇଓ ହରିଶଙ୍କର ମିଶ୍ର, ଯୋଗାଣ ଅଧିକାରୀ କୁଞ୍ଜ ଭୋଇ, ଜିଲ୍ଲା ବିଜେଡି ସମ୍ପାଦକ ଭୁବନେଶ୍ୱର ସାହୁ, ପଲମ ବିଜେଡି ସଭାପତି ଲକ୍ଷାପତି ସାହୁ, ବରିଷ୍ଠ ସାମ୍ବାଦିକ ଉମାଶଙ୍କର ମିଶ୍ର, ଜିତେନ୍ଦ୍ର ଭୋଇ, ଚନ୍ଦ୍ରକାନ୍ତ ଭୋଇ, ହେମରାଜ ଜାନି, ସୁରେଶ ଭୋଇ, ଦାଶରଥୀ ସାହୁ, ଈଶ୍ୱର ମାଝୀ ପ୍ରମୁଖ ଯୋଗଦେଇ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ପଞ୍ଚାୟତର ଶତାଧିକ ଜନସାଧାରଣ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନ୍ୟାସନାଲ୍ ଟିଭି।